ଆମର ଦାବି ଉଚିତ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ଉଚିତ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ମୁଖ୍ୟ ଭୂମିକା ଗ୍ରହଣ ଆଶା କର୍ମୀମାନେ କରିଆସୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ 3 ଦିନ ହେବ ଆଶା କର୍ମୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଅନଶନ ଦ୍ୱିତୀୟ ଦିନରେ ନନ୍ଦାହାଣ୍ଡି ବ୍ଲକର ଆଶାକର୍ମୀମାନେ ଆସି ଧାରଣା ଦେଇଥିଲେ। 8 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି। ଏହିପରି ଦିନକୁ ଗୋଟିଏ ବ୍ଲକର ଆଶାକର୍ମୀମାନେ ଆସି ଧାରଣା ଦେଉଛନ୍ତି। ସକାଳ 10 ଘଟିକା ଠାରୁ ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ ଆଜକୁ 2 ଦିନ ହେବ ଏହି ଧାରଣା ଜାରି ରହିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଡାକ୍ତର ସାଗରିକା ସ୍ୱାଇଁଙ୍କ ଉପରେ କୌଣସି ପ୍ରକାରର ପଦକ୍ଷେପ ଦିଆଯାଇ ନାହିଁ। ସେହି ଡାକ୍ତରଙ୍କୁ ନିଲମ୍ବନ କରି ତୁରନ୍ତ ଗିରଫ କରାଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଆଶାକର୍ମୀମାନଙ୍କୁ ଡାକ୍ତରଖାନାରେ ଦୁର୍ବ୍ୟବହାର କରାଯାଉଛି, ତାହା ବନ୍ଦ କରାଯାଉ। ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାକର୍ମୀଙ୍କ ପାଇଁ ବିଶ୍ରାମ ଗୃହ ତିଆରି କରାଯାଉ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଶାକର୍ମୀଙ୍କର ପ୍ରାପ୍ୟ 1 ତାରିଖରୁ 10 ତାରିଖ ମଧ୍ୟରେ ଦିଆଯାଉ ବୋଲି ଦାବି ରଖିଛନ୍ତି। ଆଗକୁ ଦାବି ପୂରଣ ନହେଲେ ଏପରି ଧାରଣା ଜାରି ରହିବ ବୋଲି ସଂଘ ସୂଚନା ଦେଇଛି। ଏଥିରେ ଭାରତୀୟ ମଜଦୁର ସଂଘ ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ସଭାପତି ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ବିଷ୍ଣୁ ପ୍ରସାଦ ବିଷୋୟୀ, ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ସଭାନେତ୍ରୀ କବିତା ସ୍ୱାଇଁ ଏବଂ ସମ୍ପାଦିକା ଗୀତାଞ୍ଜଳି ହରିଜନ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସମସ୍ତ ବ୍ଲକର ସଭାନେତ୍ରୀ ଓ ସମ୍ପାଦିକାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ନବରଙ୍ଗପୁର ବ୍ଲକର ପ୍ରାୟ 100 ଜଣ ଆଶାକର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।